ଆଜି ବିନା ଭକ୍ତରେ ଗଡ଼ିବ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। କେବଳ ନୀତିକାନ୍ତିରେ ହେବ ରଥଯାତ୍ରା। 2020ରେ ପୁରୀ ରଥଯାତ୍ରା ଭଳି ଏଥର ରୁକୁଣା ରଥଯାତ୍ରା ହେବ। ରଥ ଉପରେ 25 ସେବାୟତ ରହିବା ସହ ତଳେ 100 ସେବାୟତ ରଥ ଟାଣିବେ। ଲିଙ୍ଗରାଜ ମନ୍ଦିର ରଥ ରୋଡ ଓ ଏହାର ଚତୁଃପାର୍ଶ୍ୱକୁ 144 ଧାରା ଜାରି କରାଯାଇଛି। 144 ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ତେବେ ଆଜି ମଧ୍ୟାହ୍ନ 12ଟାରୁ ଲାଗୁ ହେବ 144 ଧାରା। ମୋଟ 23 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। କୌଣସି ଯାନବାହନକୁ ମାଉସୀ ମା ଛକଠାରୁ ରଥ ରୋଡରେ ଯିବାକୁ ଅନୁମତି ଦିଆଯିବ ନାହିଁ। ଗାଡ଼ିଗୁଡ଼ିକ ମାଉସୀ ମା ଛକଠାରୁ ମ୍ୟୁଜିୟମ ଛକ ଆଡ଼କୁ କିମ୍ବା ବିବେକାନନ୍ଦ ମାର୍ଗ ରାସ୍ତାରେ ଯିବା ଆସିବା କରିପାରିବେ। ରଥଖଳାଠାରୁ ରଥ ରୋଡରେ କୌଣସି ଯାନବାହନକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ। ସେଗୁଡ଼ିକ ବାଟ ମହାଦେବ ମନ୍ଦିର ପଟରୁ ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ କିମ୍ବା ବିନ୍ଦୁସାଗର ରାସ୍ତା ଦେଇ ଯାଇପାରିବେ। ଦାଣ୍ଡର ଦୁଇ ପଟେ ଥିବା ଘରର ଛାତ ଉପରେ ମଧ୍ୟ ଲୋକଙ୍କୁ ଦେଖିବାକୁ ଅନୁମତି ଦିଆଯିବ ନାହିଁ। ନିୟମ ଉଲ୍ଲଂଘନ କଲେ 50, 500 କିମ୍ବା ସର୍ବାଧିକ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ରଥଯାତ୍ରା ପରେ ଆସନ୍ତା 24 ତାରିଖରେ ହେବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ବାହୁଡ଼ା ଯାତ୍ରା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଆଜି ବିନା ଭକ୍ତରେ ଗଡ଼ିବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ତମାମ ଚିତ୍ର କ'ଣ ଦେଖୁଛନ୍ତି, ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ଦୀପ୍ତି, ଯଦି କହିବା ଗତ ବର୍ଷ ଯଦି କହିବା ଏ କରୋନା ଯୋଗୁଁ ପବିତ୍ର ରୁକୁଣା ରଥ ବନ୍ଦ ହେଇଯାଇଥିଲା, ଗୋଟେ ମନରେ ସମସ୍ତ ମନରେ ଦୁଃଖ ଦେଇଥିଲା। କିନ୍ତୁ ଚଳିତ ବର୍ଷ ଯଦି ବିଏମ୍ସି କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ, ତାଙ୍କର ଯେଉଁ ପୁରୀରେ ଯେମିତି ରଥଯାତ୍ରା କରାଯାଇଥିଲା ସେଇ ଅନୁସାରେ ରଥଯାତ୍ରା କରାଯିବ। ଅଣଲେଉଟା ରୁକୁଣା ରଥ ଯେଉଁଟା କହିଯାଉଛି, ଆଜି ପବିତ୍ର ଅଷ୍ଟମୀରେ ପ୍ରସ୍ତୁତ ସବୁ ସରିଛି। ଯଦି କହିବା ସକାଳ 6ଟାରୁ 8ଟା ଭିତରେ ମହାସ୍ନାନ କୁହନ୍ତୁ, ସୂର୍ଯ୍ୟନାରାୟଣ ପୂଜା କୁହନ୍ତୁ, ସବୁ ସରିଛି। କିନ୍ତୁ 12ଟା ସୁଦ୍ଧା ଯାହା ଖବର ଅଛି, 12ଟା ସୁଦ୍ଧା ପହଣ୍ଡି କରିକି ବିଜୟ କରିବେ ପ୍ରଭୁ ଲିଙ୍ଗରାଜ ଓ ତାଙ୍କୁ 3ଟାରୁ ଆରମ୍ଭ ହେବ ପହଣ୍ଡି ଓ 7ଟା 6ଟାରୁ 7ଟା ଭିତରେ ମାଉସୀ ମା ପହଞ୍ଚିବାର ଅଛି।
ରମେଶ ତା ଗୋଟେ
ଆମ ସହିତ ଅଛନ୍ତି, ଯଦି କହିବା ନୀତିକାନ୍ତି ଉପରେ ବିଶିଷ୍ଟ ଭାବରେ କହିପାରିବେ ନନା, କହିପାରିବେ କ'ଣ ଏପର୍ଯ୍ୟନ୍ତ କେଉଁ ନୀତି ସରିଲାଣି, କ'ଣ ନୀତି ଆରମ୍ଭ ହେବ କହିବେ?
ବ୍ରାହ୍ମଣ ନିଯୋଗ ସେକ୍ରେଟାରୀ।
ନା, ବର୍ତ୍ତମାନ ଆମର ମଙ୍ଗଳ ଆଳତୀ ସରି ରୋଷ ହୋମ ସରିଛି। ବର୍ତ୍ତମାନ ଛାମୁ ପରିଷ୍କାର ଆରମ୍ଭ ପାଇଁ ଯୋଜନା ଚାଲିଛି। ଯାହା ନୀତି ନିଘଣ୍ଟ କରାହେଇଛି ପ୍ରଶାସନ ତରଫରୁ, ତା ପୂର୍ବରୁ ମଧ୍ୟ ଆମର ସବୁ କରାଯିବ ବୋଲି ଆମେ ଚେଷ୍ଟା କରୁଛୁ। ଆଉ ଖୁବ୍ ଶୀଘ୍ର ରଥ ମଧ୍ୟ ଟଣାଯିବ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଯାହାକି ଆପଣ ଶୁଣୁଥିବେ ମଙ୍ଗଳ ଆଳତୀ କୁହନ୍ତୁ, ଯେଉଁ ନୀତି ହେଉଛି ସୁରୁଖୁରୁରେ ଚାଲିଛି ଓ ସଠିକ୍ ସମୟରେ ହିଁ ଚାଲିଛି। ଆମ ସହିତ ଅଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ, ଆଉ ଯିଏ ବି ଏଇ ରୁକୁଣା ରଥ ହବ ବୋଲିକି ବିଧାନସଭାରେ, ଚଳିତ ବିଧାନସଭାରେ ଏଇ କଥା ଉଠେଇଥିଲେ, ତାଙ୍କର ଯେଉଁ ତାଙ୍କଠୁ ପଚାରି ବୁଝିବା। 144 ଲାଗିଛି, କେମିତି ଦେଖୁଛନ୍ତି ବିନା ଭକ୍ତରେ ରୁକୁଣା ରଥ ଗଡ଼ିବ?
11ଟା ପରେ 144 ଲାଗୁ ହେବ। ଆମେ ସମସ୍ତେ ପ୍ରତିଜ୍ଞା କରିଛୁ, କେହି ଯୋଗ ଦେବୁନି, ବଡ଼ଦାଣ୍ଡରେ ଓହ୍ଲେଇବୁନି, କେବଳ ସେବାୟତ, ପୋଲିସ କର୍ମଚାରୀ ଏବଂ ମ୍ୟୁନିସିପାଲିଟି ଅନ୍ୟାନ୍ୟ ଯେଉଁ କର୍ମଚାରୀ ଡ୍ୟୁଟିରେ ଅଛନ୍ତି। ଯେମିତି ପୁରୀ ଜଗନ୍ନାଥଙ୍କର ହେଲା, ସେବାୟତ, କର୍ମଚାରୀ, ପୋଲିସ ରଥ ନେଲେ, ଫେରେ ବାହୁଡ଼ାରେ ରଥ ଫେରେଇକି ଆଣିଲେ। ସେମିତି ଏଠି ସେବାୟତମାନେ ନିଷ୍ଠାର ସହ ତାଙ୍କ ଡ୍ୟୁଟି କରୁଛନ୍ତି। ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜା ପଣ୍ଡା ନିଯୋଗ, ଅନ୍ୟ ସମର୍ଥା ନିଯୋଗ, ଯେତେ ନିଯୋଗ ଭୋଇ ବି ରେଡ଼ି ହେଇକି ରହିଛନ୍ତି। କାରଣ ଭୋଇର କାମ ବି ଖରଡ଼ାଟା ବୁଲେଇକି ନେବେ ସେମାନେ। ସୁନ୍ଦର ଭାବେ ହେବ, ସବୁ ପ୍ରକାର ନୀତି ଆଗେଇ ଚାଲିଛି। 12ଟା ବେଳକୁ ପହଣ୍ଡି ହେବ ଏବଂ ଜଲ୍ଦି କେମିତି ରଥ ଚାଲିବ ସେବାୟତ ଭାଇମାନେ ଅଣ୍ଟା ଭିଡ଼ିଛନ୍ତି। ଗଲା ବର୍ଷ ଆମେ ସମସ୍ତେ କାନ୍ଦିଛୁ, ରଥ କମ୍ପ୍ଲିଟ୍ ହେଇଗଲା କିନ୍ତୁ ରଥ ଚାଲିପାରିଲାନି କରୋନା ପାଇଁ। ଏ ବର୍ଷ ରଥ ଚାଲୁ, ଆମେ ସମସ୍ତେ ବାହାରେ ରହିବୁ, କେହି ବଡ଼ଦାଣ୍ଡକୁ ଯିବୁନି, ରଥ ଛୁଇଁବୁନି କି ରଥ ଦେଖିବୁନି। ଯେମିତି ପୁରୀରେ ହେଇଛି ସେମିତି ଯେମିତି ହେବ, ଏ ସୁନାମଟା ପୁରା ବିଶ୍ୱରେ ରହିବ, ଭାରତବର୍ଷ ରହିବ, ଓଡ଼ିଶାରେ ରହିବ ଯେ ସେବାୟତ ଭାଇମାନେ, କର୍ମଚାରୀ, ପୋଲିସ ରଥ ନେଲେ, ଫେରେ ବାହୁଡ଼ାରେ ଆଣିଲେ, ସୁନ୍ଦର ଭାବେ ହେବ।
ଯଦି କହିପାରିବା ବିନା ଭକ୍ତରେ ଗୋଟେ ବର୍ଣ୍ଣରୁ ଦୁଃଖ ରହିବ, କାରଣ ଛୁଇଁ ପାରିବେନି, ଦେଖିପାରିବେନି, 144 ଧାରା ଲାଗିଛି, ଛାତ ଉପରେ ବି ଦେଖିପାରିବେନି।
ବିନା ଭକ୍ତରେ ପୁରା ବିଶ୍ୱ ରଥ, ଗୁଣ୍ଡିଚା ରଥ ଦେଖିଲେ, ଇଏ ପୁରା ରୁକୁଣା ରଥ ବିନା ଭକ୍ତରେ ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ସମସ୍ତେ ଦେଖିବାର ସୁଯୋଗ ପାଇବେ, କୌଣସି ଅସୁବିଧା ନାହିଁ। ଆମେ ସିନା ବଡ଼ଦାଣ୍ଡକୁ ଆସିବୁନି, ବଡ଼ଦାଣ୍ଡ ଟଚ୍ କରିବୁନି, ସରକାରଙ୍କ ନୀତି ନିୟମ ମାନିବୁ। କୋଭିଡ-19 ଯାହା ଡିସିସନ୍ ନେଇଛି ସରକାର ନେଇଛନ୍ତି, ଆମେ ଅକ୍ଷର ଅକ୍ଷର ପାଳନ କରିବୁ।
ଆପଣ ଶୁଣୁଥିଲେ ଯେ ଅକ୍ଷର ଅକ୍ଷର ପାଳନ କରିବେ ଯେଉଁ ନିୟମ ସରକାର କରିଛନ୍ତି, ବିଏମସି କରିଛନ୍ତି, କମିଶନରେଟ୍ ପୋଲିସ କରିଛନ୍ତି। ଯେମିତି ଆପଣ କହୁଥିଲେ ଯେ 23 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିବେ, ଯେଉଁ ନିୟମ ରହିବେ ତାକୁ ସମସ୍ତେ ସେବାୟତ କୁହନ୍ତୁ।
ବିଲକୁଲ କଟକଣାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବିନା ଭକ୍ତରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ ଯାତ୍ରା ହେବ ଏବଂ କେବଳ ନୀତିକାନ୍ତିରେ ହେବ ରଥଯାତ୍ରା। ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ଦୀପକ ମହାନ୍ତି ବିସ୍ତୃତ ସୂଚନା ଦେଉଥିଲେ, ବିସ୍ତୃତ ଆଲୋଚନା ବି କରୁଥିଲେ।